ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ ବଦର। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ନେଇ ଆସିଛି ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର, ପାଖାପାଖି 42ଟା ସିଫ୍ଟ ର ଆମର କ୍ୱେଶ୍ଚିନ୍ ଆନ୍ସର ଅଛି। ତ ଆଜି ଆମେ ଦେଖିବା ସିଫ୍ଟ ନମ୍ବର 3, ଯୋଉଟା 30 ଏପ୍ରିଲ 2024ରେ ଆସିଥିଲା। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଆଉ ଯୋଉ ପିଲାମାନେ ଆମର କଣ ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ ଅଛି, ଚାଲ ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି, ଠିକ ଅଛି, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ସୈନିକ 2.0 ରହିଛି, ଯୋଉଠିକି ତମମାନେ ପାଇପାରିବ। ସ୍ପେଶାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ଆଉ ଏଠି ଗୋଟେ ବିଶେଷ ତମର ଆନାଉନ୍ସମେଣ୍ଟ ଆସିଯାଇଛି। କଣ ଆସିଯାଇଛି କି ଯୋଉଟା ଆମର 999 ଥିଲା, ଏବେ ଆମେ ଫିକ୍ସ କରିଦେଇଛୁ କଣ ନା 799 ରେ ତମେ ପାଇପାରିବ। କଣ କି ସମସ୍ତେ ଚାହୁଁ କି ତମ ସମସ୍ତ ପିଲା ଏଠି ପ୍ରିପାରେସନ କରିକି, ନିଜର ପ୍ରିପାରେସନ କରିକି ଗୋଟେ ଜବ୍ ସିଓରଲି ତମେ ପାଇପାରିବ। ସେଥିପାଇଁ ତମର ପ୍ରାଇସ୍ ଟା 799 ରେ ରଖାହେଇଛି କି ସମସ୍ତ ପିଲା ସେଠିକୁ ନେଇକି, ଆଉ ୟାକୁ ଆମେ ସ୍ପେଶାଲି ଡିସକାଉଣ୍ଟ ଆମର ଅଫର କହିପାରିବା। ଆଉ ଏଇଠି ତମମାନଙ୍କୁ କଣ କଣ ମିଳିବ ଯଦି ସ୍ପେଶାଲି ମୁଁ ଦେଖେଇବି, ଏଇ ଜାଗାରେ ତମକୁ ମିଳିବ complete foundation, practice batch ଆଉ ମକ୍ ଟେଷ୍ଟ ମିଳିଯିବ। ଯୋଉ ପିଲା କମ୍ପ୍ଲିଟ ଫାଉଣ୍ଡେସନ କରିବେ, ତାଙ୍କୁ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଯାହା ବି କ୍ଲାସେସ୍ ଲାଇଭ ହେବ। ଯୋଉ ପିଲା ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିବେ। ଯାହା ବି ରେକର୍ଡେଡ କ୍ଲାସେସ୍ ହେଲା, ତାର ପିଡିଏଫ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆମର ଟାର୍ଗେଟ ରହିବ 4 ମାସରେ ଆମେ କମ୍ପ୍ଲିଟ କରିକି କୋର୍ସଟା ସାରିବୁ। ତାପରେ ତମର ପ୍ରାକ୍ଟିସ ସେସନ ଆରମ୍ଭ ହେଇଯିବ। ପ୍ରାକ୍ଟିସ ସେସନରେ ତମର ଟପିକ ୱାଇଜ, ଚାପ୍ଟର ୱାଇଜ ତମକୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ। ଯାହା ବି କ୍ଲାସେସ୍ ଗୁଡା ବା କ୍ୱେଶ୍ଚିନ୍ ଗୁଡା ଡିସ୍କସନ ହେଲା, ସେଟା ମଧ୍ୟ ତମମାନଙ୍କୁ ଆମର ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ଆଉ ୱିକଲି ଟେଷ୍ଟ ମଧ୍ୟ ତମକୁ ପରେ ପରେ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ମକ୍ ଟେଷ୍ଟ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ ଆମର ଡିଫେନ୍ସ ଜବ ପାଇଁ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ପ୍ରଥମରୁ କ୍ଲାସେସ୍ ଗୁଡାକ ଦେଖିପାରିବ। ବେଶୀ ବି କ୍ଲାସେସ୍ ହେଇନି ହେଲା, ପାଖାପାଖି 10ଟା ଗୋଟା 15ଟା ଏମିତି ସରିଛି ହେଲା, ବେଶୀ ସରିନି। ତମେ ଯାଇକି ପ୍ରିପାରେସନ କରିପାରିବ। ଆଉ ଆମର ସୈନିକ 2.0 କୁ ନେଇକି ଆଉ ସୈନିକ ବ୍ୟାଚ୍ କୁ ନେଇକି ଆମର ଟାର୍ଗେଟ ରହିବ 1000+ ପିଲା ଆମେ ସିଲେକ୍ସନ ଦେବାର। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the age of Joyce and Tommy are in the ratio 5:7 4 years ago. Later the sum of their ages will be 56 year. What are their present age? ତା ମାନେ ସେ କଣ କହୁଛି, the age of Joyce and Tommy are in the ratio 5:7. Tommy ଆଉ ଜଏସ୍ ର ରେସିଓ ଦେଇଛି କେତେ? 5:7 ଦେଇଦେଇଛି ହେଲା। ତାମାନେ ଜଏସ୍ ର କହିବି 5 ଭାଗ, ଟମି ହେଲା 7 ଭାଗ। 4 ବର୍ଷ, 4 ଇୟର ଲେଟର, 4 ବର୍ଷ ପରେ, ଠିକ ଅଛି, the sum of their ages will be 56 and 56 year. 4 ବର୍ଷ ସେମାନେ କଣ ଅଛି, 4 ବର୍ଷ ଗଲା ପରେ ସେମାନଙ୍କୁ କଣ ହେଇଛି? 56 ବର୍ଷ ହେଇଯାଇଛି। What are their present age? ତ ପ୍ରେଜେଣ୍ଟ ଏଜ୍ କେତେ ପଚାରିଛି। ଯଦି ମୁଁ ଦେଖିବି 4 ବର୍ଷ ଆଗକୁ ଯାଇଛି, ମାନେ ମୁଁ କହିବି କେତେ କେତେ ବର୍ଷ ଟୋଟାଲ ଯାଇଛି? ଜଏସ୍ ର ବି 4 ବର୍ଷ ଯାଇଥିବ ଆଗକୁ, ପୁଣି ଟମିର ବି 4 ବର୍ଷ ଆଗକୁ ଯାଇଥିବ। ଅର୍ଥାତ୍ ମୁଁ କହିବି 56, 56 ଟୋଟାଲ ଅଛି। ଯଦି ଦେଖିବି 4 ବର୍ଷ ପରେ, ତ ବର୍ତ୍ତମାନ କେତେ ଥିବ? ମାଇନସ ଜଏସ୍ ର ବି ହେଲା 4 ବର୍ଷ ଆଉ ଟମିର ବି 4 ବର୍ଷ, ଟୋଟାଲ 8 ବର୍ଷ ମାଇନସ କରିଦିଅ, ତ କେତେ ଆସିଲା? 48 ଇୟର। ତା ମାନେ 48, ବର୍ତ୍ତମାନ ବୟସ ମିଶିଲେ 48 ଥିବ। କିନ୍ତୁ ସେମାନଙ୍କର ରେସିଓ ଦେଇଛି 5:7, ମାନେ 5 ଆଉ ଯୋଉ ମିଶିଲେ 7, 12। ତ 12 ୟୁନିଟ ମାନେ କେତେ ଥିବ ତମର? 48 ସାଙ୍ଗେ ସମାନ ଥିବ। ତ ଗୋଟେ ୟୁନିଟ ମାନେ କେତେ ଆସିବ? 12 ଚଉ 48, ମାନେ 4 ବର୍ଷ। ଯଦି ଗୋଟେ ୟୁନିଟ ଭ୍ୟାଲୁ 4 ବର୍ଷ ହେଲା, ତ କ୍ୱେଶ୍ଚିନ୍ ରେ କଣ ଦେଇଛି ତମର? କ୍ୱେଶ୍ଚିନ୍ ରେ ପଚାରିଛି, what are their present age? ତ ସେମାନଙ୍କର ବର୍ତ୍ତମାନ ବୟସ କେତେ? ତ ମୁଁ ଦେଖିବି ରେସିଓ ଅନୁସାରେ 5:7 ରହୁଛି। ତ ଜଏସ୍ ର ଯଦି ମୁଁ ଚେକ୍ କରିବି କେତେ ହେବ? 5 ଚଉ 20 ବର୍ଷ ଥିବ। ଠିକ ଅଛି, ଆଉ ଟମିର ଯଦି ମୁଁ ଚେକ୍ କରିବି କେତେ ଆସିବ? 7 ଚଉ 28, 28 ବର୍ଷ ଥିବ। ତାମାନେ ମୁଁ କେତେ କେତେ ପାଇଲି? ଜଏସ୍ ର ପାଇଲି 20 ବର୍ଷ ଆଉ ଟମିର ପାଇଲି 28 ବର୍ଷ। ତ ସେ ଅନୁସାରେ କିଏ ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Neha borrow Rs 2000 from the sorry from her friend for 2 years, 1% simple interest. How much does she need to repay? ତାମାନେ ନେହା କଣ କରୁଛି? କିଛି ଋଣ ଧାର ଆଣୁଛି ତା ସାଙ୍ଗ ଠାରୁ। କେତେ ଟଙ୍କା ଆଣୁଛି? 2000 ଟଙ୍କା। ଆଉ ସେ କଣ କରୁଛି? 2 ବର୍ଷ ପରେ 1% ସିମ୍ପଲ ଇଣ୍ଟରେଷ୍ଟ ଅନୁସାରେ ତାକୁ କଣ କରୁଛି? ରିପେ କରୁଛି, ମାନେ ଦଉଛି। 2 ବର୍ଷ ପରେ 1% ସୁଧର ହାର ହିସାବରେ।
ତ ସେ କହୁଛି, how much does she need to repay? ତ କେତେ ଟଙ୍କା ଟୋଟାଲ ସେ ରିପେ କରିବ? ତ ମୁଁ କହିବି 2000 ଟଙ୍କା କଣ ଅଛି, ମତେ ଦରକାର ଇଣ୍ଟରେଷ୍ଟ ଦରକାର ଅଛି। ଠିକ ଅଛି, 2000 ଟଙ୍କା ତମ ପ୍ରିନ୍ସିପାଲ ରହୁଛି। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ରେଟ୍ ପରସେଣ୍ଟ କେତେ ରହୁଛି? 1% ସୁଧର ହାର ହିସାବରେ। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ତ ଦୁଇ ଦୁଣେ କେତେ ହେଲା? 4। ତାମାନେ 40 ଟଙ୍କା କଣ ରହୁଛି? ଇଣ୍ଟରେଷ୍ଟ। ଆଣିଛି 2000 ଟଙ୍କା, ଇଣ୍ଟରେଷ୍ଟ ଦଉଛି 40 ଟଙ୍କା, ତାମାନେ ଟୋଟାଲ କେତେ ଦଉଛି? 2000 ଯୋଗ ଯଦି ମୁଁ 40 କରିବି, କେତେ ଟଙ୍କା ଟୋଟାଲ ଦେବ? 2040 ଟଙ୍କା ସେ ରିପେ କରିବ। କେତେ ଟଙ୍କା ଦେବ? 2040 ଟଙ୍କା ସେ ରିପେ କରିବ। ଆଉ ୟାକୁ ହିଁ କହିବା ଆମେ ଟୋଟାଲ ଆମାଉଣ୍ଟ। କଣ କହିବା? ଟୋଟାଲ ଆମାଉଣ୍ଟ ହେଇଯିବ କେତେ? 2040 ଟଙ୍କା ସେ ରିପେ କରିବ। ତ ସେ ଆନ୍ସର କେତେ ଆସିବ? ଅପସନ ତମର ବି ରାଇଟ ଆନ୍ସର ଆସିବ, 2040। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, simplify 4 minus 2 into 3 minus 2 plus 2 divided by 4। ତ ୟାକୁ ଯଦି ମୁଁ ସଲ୍ଭ କରି, ଫାର୍ଷ୍ଟ କହି ବ୍ରାକେଟ କାମ, then division, then addition, then କଣ ମାଇନସ। ତ ଠିକ ଅଛି, ତ 4 କୁ 4 ଆସିଲା, 3 ରୁ 2 ଗଲା କେତେ? 1 ରହିଲା। 1 ଇଣ୍ଟୁ 2 ଯେ କେତେ ଆସିବ? ମାଇନସ 2 ପ୍ଲସ 2 ବାଇ 4 ଯେ କେତେ? 1 ବାଇ 2। 4 ରୁ 2 ଗଲା, ମାଇନସ କରିଦିଅ, ସେ ଯୋଗ କଲେ ବି ସେ ଭ୍ୟାଲୁ ହିଁ ଆସିବ। ତ ମାଇନସ କଲେ କେତେ ଆସିଲା? 2 ଯୋଗ 1 ବାଇ 2। ତ ଇଏ କେତେ ଆସୁଛି? 2 ଦୁଣେ 4, 1 5, ତ 5 ବାଇ 2। ଆଉ 5 ବାଇ 2 ଯେ କେତେ ଆସିବ? 2 ଦୁଣେ 4 ଆସିଲା, ଦଶମିକ, 2 ପଞ୍ଚା 10, ତାମାନେ 2.4 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 2.4 ତମ ରାଇଟ ଆନ୍ସର ଆସିବ। ଆଉ ଯୋଉଟା କି ଆସିବ ଅପସନ ଏ। ତ ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 2.4। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average weight of a group of 11 people is 55 kg. If one person with a weight of 45 kg is replaced by another person with a weight of 78 kg. ତା ମାନେ ସେ କ୍ୱେଶ୍ଚିନ୍ କୁ ଦେଇଛି କଣ ବୁଝ। ସେ କହୁଛି average weight of a group of 11 people, 11ଟା ଲୋକର ଦେଇଛି କଣ ହାରାହାରି ଭ୍ୟାଲୁ ଦେଇଛି 55 ବର୍ଷ। ଯଦି ମୁଁ ଟୋଟାଲ ଦେଖିଦେବି, ଯଦି ଟୋଟାଲ ମୁଁ ଚେକ୍ କରିବି, କେତେ ଥିବ? 11 is to 55। ତାମାନେ କେତେ ଥିବ ତମର? ଯଦି ମଲ୍ଟିପ୍ଲାଏ କରିବା, 5 କୁ 5 ଆସିଲା, 5 5 ମିଶିଲା 10 ରୁ 0 ଆସିଗଲା, 5 1 6, ତାମାନେ 605 କଣ ଥିବ? ଟୋଟାଲ ୱେଟ୍ ଥିବ। ତ ସେ କଣ କହୁଛି? You one person with a weight of 45 kg, ଯଦି ଗୋଟେ ଲୋକର ୱେଟ୍ ରହୁଛି 45 କେଜି, ତାକୁ ଆମେ କଣ କରିବା? ରିପ୍ଲେସ କରିବା। ରିପ୍ଲେସ ମାନେ କଣ? ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ରିପ୍ଲେସ କରିବା। ତ ରିପ୍ଲେସ କାହା ସାଙ୍ଗେ କରିବା? 48 କେଜିର। ତାମାନେ 48 ପରସେଣ୍ଟକୁ ଆଣିବା ଆଉ 48 ବାଲାକୁ ରିପ୍ଲେସ କରିଦବା ତା ସାଙ୍ଗରେ, ହେଲା। ତ ଯଦି 45 ବାଲାକୁ ରିପ୍ଲେସ କରିବି, ତାମାନେ ୟାକୁ ମାଇନସ କରି ୟାକୁ ପ୍ଲସ କରିବି। ତ ଯଦି ମାଇନସ କରି ପ୍ଲସ କରିବି, ଅର୍ଥାତ କେତେ ପ୍ଲସ କରିବି? 78 ରୁ ଯଦି ମୁଁ 45 କୁ ମାଇନସ କରୁଛି, ମାନେ 33 ମୁଁ କଣ କରୁଛି? ଏକ୍ସଟ୍ରା ଏଡ୍ କରୁଛି। କାହିଁକିନା 45 କୁ ମାଇନସ କରିବି ଆଉ 78 କୁ ରିପ୍ଲେସ କରି ସେଥିରେ ଏଡ୍ କରିବି। ତାମାନେ କେତେ ଏଡ୍ କରିଦଉଛି? 33 ଡାଇରେକ୍ଟ ଏଡ୍ କରିଦିଅ। ବୁଝିପାରିଲ? ତ ଏ କେତେ ଆସିଲା? 638। କେତେ ଆସିଲା? 638 ଆସିଲା ଟୋଟାଲ ଆମର କେତେ ଜଣଙ୍କର ଯେତେବେଳେ ରିପ୍ଲେସ ହେଇ ସାରିଲା ପରେ। ତ ରିପ୍ଲେସ ହେଇ ସାରିଲା ପରେ କହୁଛି, what is the new average weight? ତ ନ୍ୟୁ ଏଭରେଜ କେତେ ଆସିବ? ଯଦି ମୁଁ ନ୍ୟୁ ଏଭରେଜ ଦେଖିବି, ତ ଇଏ କେତେ ଆସିଲା? 638 ଟୋଟାଲ ପାଇଲେ। କେତେ ଜଣଙ୍କର ଅଛି? 11 ଜଣଙ୍କର ଅଛି। ତ 11 କାଟ, 1166 ବେଶୀ ଯିବ। 11 ପଞ୍ଚା 55, 55 ଗଲେ କେତେ ଆସିଲା ତମର? 5 ଯଦି ମାଇନସ 8 88, 11 ଅଷ୍ଟା 88। ତ କେତେ ଆସୁଛି? 58 କେଜି। କେତେ ଆସିବ? 58 କେଜି ତମର ରାଇଟ ଆନ୍ସର ଆସିବ। ତ ଯେତେବେଳେ 45 କେଜିର ୱେଟ୍ ବାଲା ପର୍ସନକୁ ଆମେ 78 କେଜିର ପର୍ସନ ସାଙ୍ଗରେ ରିପ୍ଲେସ କରିବା, ତ ଆମର କେତେ ଆସିବ? 58 କେଜି ନ୍ୟୁ ଏଭରେଜ ଆସିଯିବ। ଯୋଉଟା 55 ଥିଲା, ସେଟା ଆସିବ ଅପସନ ଡି, 58 କେଜି ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଇନ୍ ଏ କ୍ରାଟ୍, ମାନେ ଗୋଟେ ଝୁଡ଼ିରେ କଣ କହୁଛି? The ratio of the cucumber, sorry, cucumber and to radish, radish ମାନେ ଅଛି ଗାଜର, ଠିକ ଅଛି, cucumber to radish is 4:7. If the total number is 99, how many radish are there? ଠିକ ଅଛି, ତ ସେ କଣ କହୁଛି? ଗୋଟେରେ କାକୁଡି ଅଛି ଆଉ ଗାଜର ଅଛି। ତାକୁ ଆମେ କଣ କରିବା? ଟୋଟାଲ ଅଛି 4:7 ଅଛି ଗୋଟେ ଝୁଡ଼ିରେ। ସେମାନଙ୍କ ଟୋଟାଲ ହଉଛି 99, 99ଟା ଟୋଟାଲ ଅଛି, 99ଟା। ପଚାରୁଛି, how much radish are there? ତ କେତେଟା ଆମର କଣ ରହିବ? ଗାଜର ରହିବ। ଠିକ ଅଛି, ତ ମୁଁ କହିପାରିବି ଏ ଜାଗାରେ 4:7 ତମର କଣ ରହୁଛି? କୁକୁମ୍ବର ରହୁଛି ଆଉ ରେଡିଶ ରହୁଛି। ଟୋଟାଲ ଯଦି ଦେଖିବା କେତେ ଆସିଲା? 4 3 7, ମାନେ 11 ଭାଗ ଆସିଲା। ସରି, 7 ଆଉ କେତେ? 7 4 11, 11 ୟୁନିଟ। ତ 11 ୟୁନିଟ କଣ ଆସିବ ତମର? 99 ସାଙ୍ଗେ ସମାନ ଥିବ। ଯଦି ମୁଁ 11 ସାଙ୍ଗେ କାଟିଦେଲି, କେତେ ଆସିବ? 11 ନୁଆ 99 ଆସିଲା, ମାନେ 1 ୟୁନିଟ ର ଭ୍ୟାଲୁ ହେଲା ତମର 9, 9ଟା। ତ ସେ କଣ ପଚାରେ? ରେଡିଶ ତ ଯଦି ଦେଖିବା କେତେ ଅଛି? 7 ଭାଗ ଅଛି।
ତ ରେଡିଶ ର ଭ୍ୟାଲୁ କେତେ ଥିବ ବା କେତେଟା ଥିବ ସିଏ? ତ 7 ଗୁଣନ ଯଦି ମୁଁ 9 କରୁଛି, ତ କେତେ ଆସିଲା? 9 ସତା 63ଟା ଆସିବ। ତାମାନେ 63ଟା କଣ ଆସିବ? ତମର ରେଡିଶ ଆସିଯିବ। ତ ଝୁଡ଼ିରେ 63ଟା ତମର ରେଡିଶ ଅଛି, ଆଉ ବାକି ଯୋଉଟା ରିମେନିଂ ବଢିଗଲା, ସେ ଅଛି କୁକୁମ୍ବର ଥିବ ତମର। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ ବ୍ୟାଚ୍, ଯୋଉଠି ତମେ ପାଇପାରିବ ଯେତେ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟର ହେଇଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତ ଡିଫେନ୍ସ ଜବ ପାଇଁ ଆମର ଏଇ ସୈନିକ ବ୍ୟାଚଟା ରହିଛି, ଯୋଉଠି ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ ପ୍ରାକ୍ଟିସ ବ୍ୟାଚ୍ ଆଉ ଫୁଲ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 599। ଏଇଠି ମକ୍ ଟେଷ୍ଟ ଆଭେଲେବଲ ହେଇନି, ସେଥିପାଇଁ ତମେ 599 ରେ ପାଇପାରିବ। ମକ୍ ଟେଷ୍ଟ ଯେତେବେଳେ ଆଭେଲେବଲ ହେଇଯିବ, ତମକୁ ପ୍ରାଇସଟା ଇନକ୍ରିଜ ହେଇଯିବ। ତ ଏବେ ମଧ୍ୟ ସମୟ ଅଛି, ତମେ 599 ରେ ନେଇକି ନିଜର ପ୍ରିପାରେସନ କରିପାରିବ। ମକ୍ ଟେଷ୍ଟ ଯେତେବେଳେ ପ୍ରୋଭାଇଡ କରାଯିବ, ତମେ ସେଟା ଫ୍ରି ଅଫ କଷ୍ଟ ମଧ୍ୟ ପାଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the highest common factor, HCF of 63 and 81? HCF ମାନେ କଣ? HCF ମାନେ ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର ବା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ହାଇଏଷ୍ଟ ଥିବ, ସାଧାରଣ ଥିବ ଆଉ ସେ ତମର ଫ୍ୟାକ୍ଟର ରହୁଥିବ। ତ ଯଦି ମୁଁ ଦେଖିବି 63 ଆଉ 81 ରେ ଏମିତି କୋଉ ପଣିକିଆରେ ବହୁତ କଟୁଥିବ? ମୁଁ କହିବି 9ରେ। 9 ସତା 63, 9 ନୁଆ 81। ତାମାନେ କିଏ ରହୁଛି ତମର HCF? 9 ତମର HCF ଆସିଯାଉଛି, ଯୋଉଟା କି ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମ୍ପ୍ଲିଫାଏ ଦେଇଛି। ସିମ୍ପ୍ଲିଫାଏ କଣ କହିଛି? 5 into 5 bracket ଭିତରେ ରଖା ହେଇଛି ତାକୁ, plus 5 into bracket start 2 minus 4 bracket close। ତ ବ୍ରାକେଟ ର ପ୍ରଥମେ କାମ କରିବା। 5 ପଞ୍ଚା 25, ଯୋଗ 5 କୁ 5 ଆସିଲା, ଗୁଣନ ଆସିଲା 4 ଗୁଣନ, ସରି, 4 ରୁ 2 ଗଲେ କେତେ ରହୁଛି? ସରି, 2 ରୁ 4 ଗଲେ କେତେ ରହୁଛି? ମାଇନସ 2 ରହୁଛି। ତ ୟାକୁ ଗୁଣନ କର, 5 ଗୁଣେ 10, ତ ମାଇନସ 10 ଆସିଲା, ମାଇନସ ପ୍ଲସ ମାଇନସ ଆସିଲା। ଆଉ 25 ରୁ ଯଦି 10 କୁ ମାଇନସ କରୁଛ, କେତେ ଆସିବ? 15 ତମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 15 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A vendor buy 15 white charger and 15 black chargers from the market. ଗୋଟେ ଭେଣ୍ଡର କଣ କରୁଛି? 15ଟା ହ୍ୱାଇଟ ଚାର୍ଜର କିଣୁଛି ଆଉ 15ଟା ବ୍ଲାକ୍ ଚାର୍ଜର କିଣୁଛି, each at 200। କିନ୍ତୁ ଉଭୟକୁ କଣ ଦଉଛି? ବ୍ଲାକ୍ ଚାର୍ଜର ଯେତିକିଟା ବି କିଣୁଛି ଆଉ ହ୍ୱାଇଟ ଚାର୍ଜର ଯେତିକିଟା ବି କିଣୁଛି, ପ୍ରତ୍ୟେକର ଦାମ ଦଉଛି 200 ଟଙ୍କା। ତ 15 ଗୁଣନ, ସରି, 15 15 ମିଶିଲା 30। ତ 30ଟା ସେ ଟୋଟାଲ କିଣିଛି। କେତେ ଟଙ୍କା ଦେଇଛି ପ୍ରତ୍ୟେକ? 200 ଟଙ୍କା। ତ ଟୋଟାଲ କେତେ ଟଙ୍କା କିଣିଛି? 6000 ଟଙ୍କାରେ ସେ କିଣିଛି। 3 ଦୁଣେ 6, ମାନେ 6000 ଟଙ୍କାରେ ସେ କିଣିଛି। କିନ୍ତୁ ଯେତେବେଳେ ବିକ୍ରି କରୁଛି, white charger at 225 and black charger 190। ତ ୟାକୁ ଆମେ ସେପାରେଟ ବାହାର କରିବା। ଇଏ ତ କଣ ଏକା ସାଙ୍ଗେ ପାଇଲେ, ଏବେ ମୁଁ ସେପାରେଟ ହିସାବରେ ବାହାର କରିବି, କାହିଁକିନା ଇଏ ଅଲଗା ପ୍ରାଇସ୍ ଦଉଛି, ଇଏ ଅଲଗା ପ୍ରାଇସ ରେ ବିକ୍ରି କରୁଛି। କିନ୍ତୁ ଇଏ ସେମ୍ ପ୍ରାଇସ୍ ଥିଲା, ସେଥିପାଇଁ ଏଡ୍ କରିକି ମଲ୍ଟିପ୍ଲାଏ କରାଗଲା। ତ ମୁଁ ଦେଖିବି ହ୍ୱାଇଟ ଚାର୍ଜର ଟୋଟାଲ କେତେରେ ସେଲିଂ କରିଛି। ହ୍ୱାଇଟ ଚାର୍ଜର କେତେରେ ସେଲିଂ କରିଛି? ଅର୍ଥାତ 225 ଟଙ୍କାରେ ସେଲିଂ କରିଛି। କେତେଟା ବିକ୍ରି କରିଛି ବା କେତେଟା କିଣିଛି? 15ରେ କିଣିଛି, 15ଟା ହିଁ ବିକ୍ରି କରୁଛି। 15ଟା କିଣିଛି ମାନେ 15ଟା ହିଁ ବିକ୍ରି କରିବ। ତ 15 ପଞ୍ଚା କେତେ ଆସିଲା? 125 ରୁ 5 ଆସିଗଲା। ଠିକ ଅଛି, ହାତର 2 ରହିଲା, ସରି, 15 75 ମାନେ 7 ରହିଲା। 15 ଦୁଣେ 30ରେ 7 ମିଶିଲା, 37 ରୁ 7 ରହିଲା, 3 ରହିଲା। 15 ଦୁଣେ 30ରେ 3 ମିଶିଲା, 33। ତାମାନେ 3375ରେ ସେ କଣ କରିଛି? ହ୍ୱାଇଟ ଚାର୍ଜରକୁ ସେ ବିକ୍ରି କରିଛି। ଏବେ ସେ କଣ କରିବ? ସେଲିଂ କାହାକୁ କରିବ? ପୁଣି ବ୍ଲାକ୍ କୁ କରିବ। ଆଉ ବ୍ଲାକ୍ କୁ କେତେରେ କରୁଛି? 190 ରୁପିଜ ରେ ପର କୁ, 15ଟାକୁ 190 ରୁପିଜ ରେ ବିକ୍ରି କରୁଛି। ମାନେ 15ଟାକୁ ପ୍ରତ୍ୟେକକୁ 190 ହିସାବରେ 15ଟା ସେ ବିକ୍ରି କରୁଛି। ତ 15 ଶୂନ ଶୂନ ଆସିଗଲା। 15 ନୂଆ କେତେ ଆସିଲା? 135 ରୁ 5 ଆସିଗଲା। 15 ଏକ 15, 15ରେ 13 ମିଶିଲେ 18। 15 13 ମିଶିଲେ କେତେ? ସରି, 28। କେତେ ଆସିଲା? 28 ତମର ଆସିଗଲା। 15 ଯଦି 13 କୁ ମିଶଉଛ, 28 ଆସିଲା। ତ 2850 ଟଙ୍କାରେ ସେ କଣ କରିଛି? ବ୍ଲାକ୍ ଚାର୍ଜରକୁ ସେ ବିକ୍ରି କରିଛି। ଆଉ ଏ କଣ କରିଛି? 3375ରେ ସେ ବିକ୍ରି କରିଛି ହ୍ୱାଇଟ କୁ। ଯଦି ଟୋଟାଲ କୁ ମିଶେଇଲି, 5 7 5 12, 2 ଆସିଲା, 2 ରହିଲା, ସରି, 1 ରହିଲା। 8 9 10 11, 1 12, 2 ରହିଲା। ଇଏ 3 2 5 1 6। ତାମାନେ 6225 ଟଙ୍କା ସେ କଣ କରିଛି? ବିକ୍ରି କରିଛି। ମତେ କୁହ, ସରି, 6000 ହେଲା। 6000 ଟଙ୍କାରେ ସେ କଣ କରିଛି? କିଣିଛି। ଆଉ 6225 ସେ ବିକ୍ରି କରୁଛି। ତ କେତେର ପ୍ରଫିଟ ହଉଛି? 225 ଟଙ୍କାର ପ୍ରଫିଟ ହଉଛି। 225 ଟଙ୍କା ଯୋଉ ପ୍ରଫିଟ ହେଇଛି, କାହା ଉପରେ ହେଇଛି? 6000 ଟଙ୍କାର ଉପରେ ହେଇଛି, ଇଣ୍ଟୁ 100 ମାନେ ପରସେଣ୍ଟେଜ ହେଇଛି।
ଆଉ ସେ ପ୍ରଫିଟ ଆମେ କହିଛି, ପ୍ରଫିଟ ହେଇଗଲା ତାର। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଯଦି ୟାକୁ ମୁଁ କାଟିବି କେତେରେ? 15ରେ କାଟ, ଠିକ ଅଛି। ଯଦି ମୁଁ 15ରେ କାଟୁଛି, ଚલો 5ରେ ଫାଷ୍ଟ କରିଦେଲା, 15 ଆସିଯିବ, ଠିକ ଅଛି। ଯଦି ମୁଁ କେତେ 5ରେ କାଟୁଛି, 5 ଚଉ 20, 5 ପଞ୍ଚା 25, ଠିକ ଅଛି। 15 କାଟିଲେ କେତେ? 5 5, 5 ଚଉ, ସରି, 12 ପଞ୍ଚା 60 ନା, 12 ପଞ୍ଚା 60। ତ ଇଏ କେତେ ଆସିବ? 5ରେ ଗଲେ 5 ଚଉ 20, 5 5 25, 12 କାଟ, 12 କାଟିଲେ କେତେ ଆସିବ? 12 ତିରି 36, 12 ଚଉ 48, ବେଶୀ ଯିବ, 12 ତିରି 36, ଠିକ ଅଛି। 36 ଯଦି ମୁଁ ମାଇନସ କରୁଛି, 15ରୁ 6 ଯଦି ଯାଉଛି, କେତେ ଆସିଲା ତମର? 15ରୁ ଯଦି 6 କୁ ଯାଉଛ, ହେଲା 9 ଆସିଲା, 90। 12 ସତା 84, 60 ରହିଲା, 12 ପଞ୍ଚା 60। ତ 3.75% ତମର ଆସିଯିବ। କେତେ ଆସିବ? 3.75% ତମର ଆସିଯିବ। ଆଉ ଯୋଉଟା କି ତାର ପ୍ରଫିଟ ହେଇଯିବ, ଗେନ୍ ହେଇଯିବ। ତାମାନେ କେତେ ଆସିଲା? ଅପସନ ନମ୍ବର ତମର ଏ କରେକ୍ଟ ଆନ୍ସର ଆସିବ, 3.75%। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଚେକ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is 16% of 70? 70ର 16% କାହା ସାଙ୍ଗେ ସମାନ? ତ ମୁଁ କହିବି 70 ଅଫ ମାନେ ଗୁଣନ 16%। 16% କେତେ ଲେଖିପାରିବା? ବାଇ 100, 16 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 16 ସତା କେତେ ଆସିଲା? 112। ପଏଣ୍ଟ ଗୋଟେ ଶୂନ ଅଛି, ମାନେ ଗୋଟେ ସାଙ୍ଗେ ଛାଡିକି ପଏଣ୍ଟଟା ବସିଯିବ, ଅର୍ଥାତ୍ 11.2 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 11.2 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Naveen buy a second hand laptop for 20,000. He spent 2000 on its repair. ନବୀନ ଗୋଟେ କଣ କରୁଛି? ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ କୁ ସେ କିଣୁଛି 20,000 ଟଙ୍କାରେ, ଆଉ ତାକୁ କଣ କରୁଛି? ଖର୍ଚ୍ଚ କରୁଛି ତା ଉପରେ, ମାନେ ରିପେୟାରିଂ ହଉ କି କିଛିରେ ଖର୍ଚ୍ଚ କରୁଛି, ସ୍ପେଣ୍ଡ କରୁଛି, ଖର୍ଚ୍ଚ କରୁଛି। କେତେ ଟଙ୍କା ହିସାବରେ? 2000 it's repairing, repairing ପାଇଁ ହେଲା। ତ ରିପେୟାରିଂ ପାଇଁ 2000 ଟଙ୍କା ଖର୍ଚ୍ଚ କଲା, କିଣିଲା 20,000 ଟଙ୍କାରେ। ତ ଟୋଟାଲ କେତେ ସେ ଇନଭେଷ୍ଟ କଲା ବା କେତେ ଖର୍ଚ୍ଚ କଲା? ତମେ କହିବ 20,000, 2000 ମିଶିଲା 22,000 ଟଙ୍କା। ତାମାନେ 22,000 ଟଙ୍କା ମୁଁ କଣ ନେଇପାରିବି? ୟାକୁ କିଣା ମୂଲ୍ୟ ସାଙ୍ଗରେ ଏଡ୍ କରିବି। କାହିଁକି କରିବି? ରିପେୟାରିଂ କରୁଛି, ପୁଣି କିଣୁଛି ବି, ମିଶିକି ଟୋଟାଲ କେତେ ହେଲା ତାର? 22,000 ଟଙ୍କା ତାର ରିପେୟାରିଂ ପ୍ଲସ କିଣିଲା। ତ ଖର୍ଚ୍ଚ ହେଲା 22,000 ଟଙ୍କା। ଏବେ ସେ କଣ କରୁଛି? If he sell the laptop ₹21,000, ପୁଣି ବିକ୍ରି କରିବ କେତେ ଟଙ୍କାରେ? 21,000 ଟଙ୍କାରେ ସେ ବିକ୍ରି କରୁଛି। ଯଦି 21,000 ଟଙ୍କାରେ ସେ ବିକ୍ରି କରୁଛି, ମତେ କୁହ, ଅଲୱେଜ ତାର ଲସ୍ ହଉଛି। ଆଉ ସେ ଲସ୍ ପରସେଣ୍ଟ ମାଗିଛି, ତ ଲସ୍ କେତେ ଜାଣିବା? ତ ମତେ ପଚାରିଛି, ଲସ୍ ପରସେଣ୍ଟ ପଚାରିଛି। ତ ଲସ୍ ପରସେଣ୍ଟ ମାନେ କେତେ? କେତେ ଟଙ୍କାର ଲସ୍ ହେଲା? 22,000 ଯଦି 21,000 ମାଇନସ କରୁଛ, 1000 ଟଙ୍କାର ଲସ୍ ହେଇଗଲା। ଆଉ ଏଇ ଲସ୍ ଟା କାହା ଉପରେ ହେଲା? 22,000 ଟଙ୍କା ଉପରେ ହେଲା। କାହା ଉପରେ ହେଲା? 22,000 ଟଙ୍କା ଉପରେ ହେଲା, ଇଣ୍ଟୁ 100। ତିନିଟା ଶୂନ ତିନିଟା ଶୂନ କାଟିଦିଅ। ଆଉ 100 ଯଦି ମୁଁ ଡିଭାଇଡ କରିବି କାହା ସାଙ୍ଗରେ? 22 ସାଙ୍ଗରେ, ଠିକ ଅଛି। ଦୁଇରେ କାଟିଲେ ଯଦି କେତେ ଆସିଲା? 50 ବାଇ ତମର 11। 11 କାଟିଦିଅ, 11 ଚଉ 44, ଦଶମିକ ପାଇଁ ଗୋଟେ ଶୂନ ବସିବ, 60 ହେଲା। 11 ପଞ୍ଚା 55 ନେବା, 55, 5 ରହିଲା, ପୁଣି 11 ପଞ୍ଚା 55। ତାମାନେ 4.45, ସରି, 4.55% ର କଣ ହେଇଯାଇଛି? ଲସ୍ ହେଇଯାଉଛି। ତ ସେ ଅନୁସାରେ କି ଆସିବ? ଅପସନ ତମର ଏ କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତମେ ଜାଣିଥିବ କି ବର୍ତ୍ତମାନ ଆମର 10ଟି ଜବ୍ ପାଖାପାଖି ଜବ୍ ଆସିଯାଇଛି, ଯୋଉଟା ଆମର ଗ୍ରୁପ ବି ଆଉ ଗ୍ରୁପ ସି କୁ ନେଇକି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, କିନ୍ତୁ ବର୍ତ୍ତମାନ ତମେ ଜାଣିଥିବ କି ଆମର ସାଇଟ୍ ବହୁତ ଡିଲେ ଚାଲୁଛି, ମାନେ ଅନଲାଇନ ମଧ୍ୟ କରିହଉନି। ପାଖାପାଖି 8 ଲକ୍ଷ, 7 ଲକ୍ଷ, 8 ଲକ୍ଷ ପିଲା ଅଛନ୍ତି ଯୋଉମାନେ କି ଅନଲାଇନ ମଧ୍ୟ କରିପାରୁନାହାନ୍ତି। ତ ସେଇଟା ବହୁତ ଡିଲେ ଚାଲୁଛି, ଆମର ଜିନିଷ ହିଁ ସିଷ୍ଟମ ହିଁ ବହୁତ ଖରାପ ଅଛି। କିନ୍ତୁ କିଛି କଥା ନୁହେଁ, ଯୋଉ ଜିନିଷ ହେବ ଭଲ ହିଁ ହେବ, ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ସେମାନେ ଆମର କର୍ତ୍ତବ୍ୟ 2.0 କୁ ତମେ ଜଏନ କରିପାରିବ, ଯୋଉଠି ତମେ ପ୍ରିପାରେସନ ନେଇପାରିବ। ଆରଆଇ ହେଲା, ଏଆରଆଇ ହେଲା, ଅମିନ ହେଲା, ଆଇସିଡିଏସ୍ ହେଲା, ଏସଏଫଏସ୍ ହେଲା, ତମର ଯେତେ ବି ଜବ୍ ଆସୁଛି, ଯୋଉଟା ଗ୍ରୁପ ବି କିମ୍ବା ଗ୍ରୁପ ସି ହେଇଗଲା। ତା ସହିତ ଆମର କଣ ରହୁଛି? OSS ଯୋଉ କଣ୍ଡକ୍ଟ କରୁଛି ହେଲା, କଣ କଣ କଣ୍ଡକ୍ଟ କରୁଛି? ଓଡ଼ିଶା ସିଜିଏଲ କିମ୍ବା ତମ ସିଏଚଏସଏଲ, +2 ଆଉ ଗ୍ରାଜୁଏସନ ଲେଭେଲରେ ଯେତେ କରୁଛି, ଭଲ ଭଲ ପୋଷ୍ଟ ରହୁଛି, ଯୋଉଠି ତମେ ସିଧାସଳଖ ପ୍ରିପାରେସନ କରିପାରିବ ଆମର କର୍ତ୍ତବ୍ୟ 2.0 କୁ ନେଇକି, ଯୋଉଠି ତମେ ସ୍ପେଶାଲି OSSC କିମ୍ବା OSSC both ପାଇଁ ତମେ ପ୍ରିପାରେସନ କରିପାରିବ ଆଉ ନିଜର ସିଲେକ୍ସନ ମଧ୍ୟ ନେଇପାରିବ। ଏଇଠି ତମମାନଙ୍କୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ ଦେଖିବି, ଏଠି ତମକୁ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ₹1099, 1099 ଟଙ୍କାରେ ତମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଏକ୍ଜାମରେ ଦେଇପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Two coins are tossed once. Find the probability of getting no heads. ତାମାନେ ଦୁଇଟା କଏନକୁ ଯଦି ମୁଁ ଥରେ ଟସ୍ କରିଲି, ମନେକର ଯଦି ଦୁଇଟା କଏନକୁ, ଆଉ ଦୁଇଟା କଏନର ସାଇଡ କେତେ ରହୁଛି? ଦୁଇଟା ସାଇଡ ରହୁଛି। ଦୁଇ ଥର ଟସ୍ କରିବି ମାନେ ଚାରି ତମର ସାମ୍ପଲ ସ୍ପେସ୍ ଆସିବ। ତ ଚାରି ଥର ଯୋଉ ଆସିବ, କିଏ କିଏ ଆସିବ? ହେଡ ହେଡ କୁ ନେଇକି ଥରେ ଆସିବ, ହେଡ ଟେଲ କୁ ନେଇକି ଥରେ ଆସିବ, ଟେଲ ହେଡ କୁ ନେଇକି ଥରେ ଆସିବ ଆଉ ଟେଲ ଟେଲ କୁ ନେଇକି ଥରେ ଆସିବ। ତ ଏତିକିରେ ତମର କଣ ଆସିବ? Sample space. ତ ସାମ୍ପଲ ସ୍ପେସ୍ ଆମେ କେତେ ପାଇଲେ? 4। ତାପରେ କହୁଛି ଫେଭରେବଲ ଆଉଟକମ୍ କଣ ପଚାରିଛି? No head, getting no head. ତ ଦେଖିବି ମୁଁ ହେଡ କୋଉ କୋଉ ଜାଗାରେ ନାହିଁ, ହେଡ ନ ଆସିବାର। ତ ଏମାନେ ତ ପ୍ରତ୍ୟେକ ହେଡ ଆସୁଛନ୍ତି, ଗୋଟେକୁ ଛାଡିଦେଲେ ମାନେ ଟି ଟି ରେ ହେଡ ଆସୁଛି କି? ଆସୁନାହିଁ। ସେଥିପାଇଁ ମୁଁ କହିବି ଟି ଟି ରେ ଗୋଟେ ହିଁ କେବଳ ହେଡ ଆସୁଛି, ଅର୍ଥାତ ସରି ଟେଲ ଆସୁଛି, ଯୋଉଟା କି ତମର 1 ଆସିଯିବ। ନୋ ହେଡ ପଚାରିଛି ମାନେ କୋଉଠି ହେଡ ନାହିଁ? ଟି ଟି ରେ ହେଡ ନାହିଁ। ତ ତାକୁ ନେବ ଆନ୍ସର ରେ। ତ ଅର୍ଥାତ ମୁଁ କହିବି 1/4। ତ 1/4 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? In a set of lottery ticket, there are 10 tickets with the prize and 15 blank ticket. What is the probability of getting a prize? ତାମାନେ ଗୋଟେ lottery, sorry, set of lottery ticket ଅଛି, ଯୋଉଠି ଗୋଟେ ସେଟ୍ ଅଫ ଲଟେରୀ ଟିକେଟ ଅଛି, ଯୋଉଠି 10ଟା ଟିକେଟ ରେ ପ୍ରାଇଜ ରହୁଛି ଆଉ 15ଟା ଟିକେଟ ବ୍ଲାଙ୍କ ରହୁଛି, ମାନେ ପ୍ରାଇଜ ହିଁ ନାହିଁ। ଯଦି ମୁଁ ଟୋଟାଲ ଦେଖିବି, ଇଏ ହଉଛି ପ୍ରୋବାବିଲିଟିର କ୍ୱେଶ୍ଚିନ୍। ସାମ୍ପଲ ସ୍ପେସ୍ କେତେ ଥିବ? 10ଟା ଟିକେଟ ରେ ଲଟେରୀ ରହୁଛି ବା ପ୍ରାଇଜ ରହୁଛି ଆଉ 15ଟାରେ କଣ ରହୁଛି? ବ୍ଲାଙ୍କ ରହୁଛି। ତ ଟୋଟାଲ କେତେ ଅଛି? 25ଟା ତମର କଣ ରହୁଛି? Sample space. ଏଇ 25ଟାରୁ ହିଁ ସେ ଜିତିବ କିମ୍ବା ହାରିବ। ତ ସେ କ୍ୱେଶ୍ଚିନ୍ କଣ ପଚାରୁଛି? What is the probability of getting a prize? ତାମାନେ ଗୋଟେ ପ୍ରାଇଜ ପାଇବାର ପ୍ରୋବାବିଲିଟି କେତେ? ତ ମୁଁ ଦେଖି ପ୍ରାଇଜ କେତେଟା ପାଉଛି। ପ୍ରାଇଜ ରହୁଛି କେତେଟା? 10ଟା ରହୁଛି। ତ ପ୍ରୋବାବିଲିଟି କେତେ ଆସିବ? Probability of E equal to କଣ ଆସିବ? E mod by S mod. ତ ଅର୍ଥାତ କେତେ ଆସିବ? 10 ରହୁଛି ପ୍ରାଇଜ ରହୁଛି ଆଉ 25 ତମର ରହୁଛି ଟୋଟାଲଟା। ତ କାଟିଲେ କେତେ ଆସିବ? 5 ଦୁଣେ 10, 5 ପଞ୍ଚା 25। ତାମାନେ କେତେ ଆସିଲା? 2/5 ତମର କରେକ୍ଟ ଆନ୍ସର ଆସିବ ଆଉ ଯୋଉଟା କି ଅପସନ ଡି ତମର ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଇନ୍ ଏ କ୍ଲିୟରାନ୍ସ ସେଲ୍, ମାନେ ଗୋଟେ ଯଦି ଦେଖିବ ତମର କଣ ହୁଏ, ସେଲ୍ ମେଳା ଯୋଉ ଲାଗିଥାଏ, ହେଲା, ଯୋଉଟା କହିବା ଆମେ in a clearance sale a pair of shoes worth 7500, ଯୋଉଟା ଅଫର, ସେଲ୍ ର ଅଫର ଥାଏ କି ନାଇଁ, ଯେମିତି ଦୁର୍ଗା ପୂଜା ହେଇଗଲା, ଦିୱାଲି ହେଇଗଲା, ଦୀପାବଳି, ଯାହା ବି ରହୁଛି ତମର ହୋଲି ଫୋଲିରେ ସବୁ ସ୍ପେଶାଲ, ନ୍ୟୁ ଇୟର ସ୍ପେଶାଲ। ତ ସେଇଟା ହଉଛି କଣ ଆମର ଗୋଟେ ସ୍ପେଶାଲ ସେଲ୍ ଅଫର ରହୁଛି ଯୋଉଠିକି ଗୋଟେ ପେୟାର ଅଫ ସୁଜ, ମାନେ ଗୋଟେ ପେୟାର ଅଫ ସୁଜ ର ଦାମଟା 7500 ଟଙ୍କା ରହୁଛି, କିନ୍ତୁ ସେଟା ବିକ୍ରି କରାହଉଛି କେତେ? Is sold for ₹4200। ତା ମାନେ 7500 ଟଙ୍କାର ଜିନିଷକୁ ବିକ୍ରି କରାହଉଛି କେତେ? 4200 ଟଙ୍କାରେ। ଅର୍ଥାତ ଏମଆରପି ଦେଇଛି ତମକୁ, ଏମଆରପି ଦେଇଛି କେତେ? 7500 ଟଙ୍କା। ସେଲିଂ ପ୍ରାଇସ୍ ଦେଇଛି କେତେ? 4200 ଟଙ୍କା। ପଚାରୁଛି what is the discount percent? ତ କେତେ ଟଙ୍କାର ଡିସକାଉଣ୍ଟ ଦିଆଯାଉଛି? ତ ମୁଁ କହିବି ଡିସକାଉଣ୍ଟ ଟଙ୍କା ଯଦି ମୁଁ ଦେଖିବି, 7000 ରୁ ଯଦି 4200 କୁ ମାଇନସ କରିବି, ତ ଇଏ କେତେ ଆସିବ? ଇଏ ଶୂନ ଶୂନ ଆସିଲା, ଇଏ ତିନି ଆସିଲା, ଇଏ ତିନି। ତା ମାନେ 3300 ଟଙ୍କା ତମର କଣ ରହୁଛି? ଡିସକାଉଣ୍ଟ ରହୁଛି। ତ ଡିସକାଉଣ୍ଟ କେମିତି ଜାଣିଲ କାହା ଉପରେ ହେଲା? ତମେ ଦେଖିଲ 7500 ଟଙ୍କା ଲେଖା ହେଇଛି, ପାଉଛ 4200 ଟଙ୍କାରେ, ଅର୍ଥାତ ଡିସକାଉଣ୍ଟ ତା ଉପରେ ହଉଛି। ତ ମୁଁ କହିବି 3300 by 7500 into 100। ତ ଇଏ କଣ ପାଇବ? ଡିସକାଉଣ୍ଟ ପରସେଣ୍ଟ ପାଇଯିବ। ଇଏ କଣ ପାଇବ? ଡିସକାଉଣ୍ଟ ପରସେଣ୍ଟ ପାଇବ। ଅର୍ଥାତ ଶୂନ ଶୂନ ଦୁଇଟା କଟିଗଲା। ଠିକ ଅଛି। ଯଦି 25ରେ ମୁଁ ଡାଇରେକ୍ଟ କାଟିବି, ହେଲା 150, 15, 75 75 ମିଶିଲେ 150 ଆସିଲା, 150ର ଦୁଇ ଗୁଣ ଆସିଲା କେତେ? 300 ଆସିଲା। ତମେ ଡାଇରେକ୍ଟ 4 କାଟିଦିଅ, 4 ଆସିଲା 300, ପୁଣି 4 ଗଲା 300, ତାମାନେ 44%। କେତେ ଆସିବ? 44%। କିମ୍ବା ତମେ 25ରେ କାଟି ପାରିବ। 25ରେ କାଟିଯିବ କେତେ? 25 ଏଟା ଆସିଲା, 25 25 ଆସିଲା, ପୁଣି 25 ତ ଯିବନି, 25, ହଁ, 5 କାଟିବ, 25 ତିରି 75, 5ରେ ପୁଣି 4 କାଟିବ, ତ ବେଶୀ ଲେନ୍ଦି ଆସିଯିବ। ତ ସିଧା 75 କାଟ। 75 ଦୁଇ ଗୁଣା ଅଛି 300, ଆଉ 300, ସରି, 25 75 150 ଆସିଲା, 150ର ଦୁଇ ଗୁଣା ଅଛି 300, ତାମାନେ 4 ଗୁଣା କରୁଛି। ତ 4 ଗୁଣା କଲେ 300 ହେଲା, ପୁଣି 30 ଗଲା ପରେ 300, 75 300 ଆସିଲା। ତ ସେ ଅନୁସାରେ କେତେ ଆସୁଛି? 44% ଆସୁଛି, ଅର୍ଥାତ ଅପସନ ସି ତମ ରାଇଟ ଆନ୍ସର ଆସିଯାଉଛି। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A man walk at a speed of 5 km per hour. How far will he travel in 2 hour and 30 minutes? ଗୋଟେ ଲୋକ କଣ କରୁଛି? ଚାଲିକି ଯାଉଛି, ତାର ସ୍ପିଡ ରଖୁଛି କେତେ? 5 କିଲୋମିଟର ପ୍ରତି ଘଣ୍ଟା। How far will he travel in 2 hour and 30 minute? 30 minute ଯଦି ମୁଁ କନଭର୍ଟ କରି ଆୱାରରେ, ତ କେତେ ଆସିବ? ହାଫ ଆସିଯିବ, ତାମାନେ 2.5 ଆୱାର ଆସିଯିବ। ତ ଟାଇମ ପାଇଲେ କେତେ? 2 ମିନିଟ କୁ ମୁଁ ଯଦି କନଭର୍ଟ କରି ତାର ଅଧା ଆସୁଛି, ମାନେ 2.5 ଆୱାର ଆସିଯିବ। କେତେ ସ୍ପିଡ ତାର ରଖୁଛି? 5 କିଲୋମିଟର ପ୍ରତି ଘଣ୍ଟା ତାର ସ୍ପିଡ ରଖୁଛି। ତ ଡିଷ୍ଟାନ୍ସ କେତେ ଯିବ? ଡିଷ୍ଟାନ୍ସ ଫର୍ମୁଲା କଣ ହଉଛି? Speed into time, speed into time. ତ ସ୍ପିଡ ରହିଲା 5 ଗୁଣନ 2.5। ତ କେତେ ଆସିଲା? 5 ଦୁଣେ 10, ଆଉ 5 ର ଅଧା କେତେ ଆସିବ? 2.5। ତ ଏତେ କେତେ ଆସୁଛି? 12.5 କିଲୋମିଟର, 12.5 କିଲୋମିଟର ତମର କଣ ଆସିବ? ଡିଷ୍ଟାନ୍ସ ଆସିବ। କେତେ ହେଲା? ଡିଷ୍ଟାନ୍ସ ତ ତମର ଆସିବ 12.5 କିଲୋମିଟର, ଅର୍ଥାତ 12.5 କିଲୋମିଟର। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, simplify 4 by 2 divided by 3 by 6। ଯଦି ୟାକୁ ମୁଁ କାଟି ଦଉଛି, ଠିକ ଅଛି, 3 ଏକେ 3, 3 ଦୁଣେ 6, 2ରେ କାଟିଲେ 2 ଦୁଣେ 4। ତ ଆସିଲା 2, 2 into 2 by 1 ଯେ 2 ଆସିଲା, ଅର୍ଥାତ 4 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 4 ତମ ରାଇଟ ଆନ୍ସର ଆସିବ। କିମ୍ବା ଡାଇରେକ୍ଟ ତମ ଅଲଟେଇକି ବି ଗୁଣନ କରିପାରିବ। ଇଏ କେତେ ଆସିଲା? 4 ବାଇ 2, ଡିଭାଇଡ ଅଛି, ମଲ୍ଟିପ୍ଲାଏ କରିଦିଅ, 6 ବାଇ 3। 3ରେ କାଟିଲେ 2, 2 2 କଟିଗଲା, ରହିଲା କେତେ? 4। ତ ସେ ଅନୁସାରେ ବି 4 ପାଇବ ତମେ। ଠିକ ଅଛି, ତ ଅପସନ ବି ତମ ରାଇଟ ଆନ୍ସର ଆସିଯିବ, 4। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛ ବା ପକେଇଛ, ସେମାନଙ୍କ ପାଇଁ ସ୍ପେଶାଲି ଯୋଉଟା କି ଆମର forester, forest guard, excise constable ରହିବ, ଯୋଉଟା ଆମର କହିବା କି ଫିଜିକାଲି ବି ମଧ୍ୟ ଷ୍ଟ୍ରଙ୍ଗ ଦରକାର ହେଲା। ବେଶୀ ନର୍ମାଲି ଷ୍ଟ୍ରଙ୍ଗ ଥିଲେ ବି ଚଳିବ, କିନ୍ତୁ ଏକ୍ସାଇଜ କନଷ୍ଟେବଳ ପାଇଁ ଟିକେ ଫିଜିକାଲି ଅଧିକ ହାର୍ଡୱାର୍କ ଦରକାର ଅଛି। କାହିଁକିନା 7 ମିନିଟ ଦେଇଛି ଅଧିକ, କିନ୍ତୁ ତମେ ଟାଇମ ବି ତମକୁ ସର୍ଟ ପଡିବ ଯଦି ପ୍ରାକ୍ଟିସ ନଥିବ, କାରଣ ତମେ ଥକିକି ରହିଯିବ ସେତେବେଳେ ହେଲା। ତ ଯୋଉ ପିଲାମାନେ ପ୍ରିପାରେସନ ହଉଛନ୍ତି, ତ ଏବେ ମଧ୍ୟ ଫିଜିକାଲ କରୁଥାଅ, ତା ସାଙ୍ଗରେ ପ୍ରିପାରେସନ ମଧ୍ୟ ହଉଥାଅ। ଠିକ ଅଛି। ତ ଯୋଉ ପିଲାମାନେ ଚାହୁଁଛନ୍ତି କି ସେମାନଙ୍କୁ ମକ୍ ଟେଷ୍ଟ ଦରକାର ଅଛି, ତ ସେମାନଙ୍କ ପାଇଁ ସ୍ପେଶାଲି ମକ୍ ଟେଷ୍ଟ ରଖାଯାଇଛି, 20ଟା ଫୁଲ ମକ୍ ଟେଷ୍ଟ ରଖାଯାଇଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ଯାହାର ପ୍ରାଇସ୍ ରହୁଛି ମାତ୍ର 99। ମାତ୍ର 99 ରୁପିରେ ତମେ ପୁରା ଫୁଲ ମକ୍ ଟେଷ୍ଟ ପାଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ ଆଉ ଏକ୍ଜାମରେ ତାର ରିଜଲ୍ଟ ତମେ ଦେଖିପାରିବ। ହେଲା, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio 4.4 meter to 20 centimeter is। ଇଏ ମିଟର ୟୁନିଟ ଦେଇଛି, ସେଣ୍ଟିମିଟର ଦେଇଛି, ତ ୟାକୁ ମୁଁ କଣ କରିବି? ସେଣ୍ଟିମିଟରରେ କନଭର୍ଟ କରିବି। ତ ଆମେ ଜାଣିଛୁ କି ଗୋଟେ ମିଟର ହଉଛି 100 ସେଣ୍ଟିମିଟର। ତ ସେ ଅନୁସାରେ ମୁଁ କହିବି 4.4 ମିଟର ଯେ କେତେ ଆସିବ? 44 ଆଉ ଗୋଟେ ଶୂନ ଆସିଯିବ। କାହିଁକି ନା ଗୁଣନ ଯଦି ମୁଁ 100 କରୁଛି, ପଏଣ୍ଟ ପାଇଁ ତ ଗୋଟେ ଶୂନ କଟିଯିବ ଆଉ ଗୋଟେ ଶୂନ ଏକ୍ସଟ୍ରା ବସିଯିବ। ତ 4440 ସେଣ୍ଟିମିଟର ବାଇ କେତେ? 20। ଶୂନ ଶୂନ କଟିଗଲା, 2 1 2 ଆସିଲା, 2 ଦୁଣେ 4, 2 ଦୁଣେ 4। ତାମାନେ କେତେ ପାଇଲେ? 22:1। ତ 22:1 ତମର କଣ ଆସିବ? ସରି, ରେସିଓ ଆସିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ, 22:1। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the cost price of an article is 75 and the selling price is 60। ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 75 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି 60 ଟଙ୍କା। What is the loss percent? ତ କେତେ ଟଙ୍କାର ଲସ୍ ହଉଛି ବା କେତେ ପରସେଣ୍ଟର ଲସ୍ ହଉଛି ସେ ପଚାରୁଛି। ଠିକ ଅଛି, 75ରେ ସେ କିଣୁଛି, ବିକ୍ରି କରୁଛି 60ରେ, ତାମାନେ ତାର ଲସ୍ ହେଇଯାଇଛି। କେତେ ଟଙ୍କାର ଲସ୍ ହେଇଛି? 15 ଟଙ୍କାର ଲସ୍ ହେଇଛି। କାହିଁନା 75 ଯଦି 60 କୁ ମୁଁ ମାଇନସ କରି 15 ଟଙ୍କା କାହା ଉପରେ ହେଇଛି? 75 ଉପରେ ହେଇଛି। ତ କେତେ ଲସ୍ ହେଇଛି? 15 ଏକେ 15, 15 ପଞ୍ଚା 75, 1/5। ଆଉ 1/5 ଯେ କେତେ? 20% ର ତାର ଲସ୍ ହେଇଛି। କେତେ ହେଇଛି? 20% ର ଲସ୍ ହେଇଯାଇଛି। ଅର୍ଥାତ କି ଆସିବ? ଅପସନ ସି, 20% ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A sum fetch a total simple interest of 5016.50 rupees, sorry, 50 paise at the rate of 9% per annum in 5 year. What is the sum? ଠିକ ଅଛି, ତ ଗୋଟେ ସମ୍ ରେ କଣ ହଉଛି? ଆଟାଚ ହେଇକି ତମକୁ ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟ କେତେ ଆସୁଛି? ଗୋଟେ ଆମାଉଣ୍ଟ ରେ ବା ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ରେ 5016 ଟଙ୍କା 50 ପଇସା ତମକୁ ଇଣ୍ଟରେଷ୍ଟ ମିଳୁଛି 9% ପର ହିସାବରେ ବର୍ଷକୁ, 5 ବର୍ଷକୁ ହେଲା। What is the sum? ତ ଟୋଟାଲ ସମ୍ ଟା ପ୍ରିନ୍ସିପାଲ କେତେ ଅଛି? ପ୍ରିନ୍ସିପାଲ ଆମକୁ ମାଗିଛି। ତ ପ୍ରିନ୍ସିପାଲ ଇକ୍ୱାଲ କଣ ଆସିବ? ଇଣ୍ଟରେଷ୍ଟ 5016.5 into 100 by କଣ ଆସିବ ତାପରେ? ରେଟ୍ ପରସେଣ୍ଟ ଆଉ ଟାଇମ। ତ ରେଟ୍ ପରସେଣ୍ଟ କେତେ ହେଲା? 9 ଇଣ୍ଟୁ 5। ଠିକ ଅଛି। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, ଦେଖ, ୟାକୁ ଯଦି ମଲ୍ଟିପ୍ଲାଏ କରିଦଉଛି, ଇଏ କେତେ ଆସିବ? 5016, ପଏଣ୍ଟ କୁ ଗୋଟେ କାଟିଦେଲି ୟା ସାଙ୍ଗରେ, 5 କୁ 5 ଆସିଲା, ଗୋଟେ ଶୂନ, ବାଇ କେତେ? 9 ଇଣ୍ଟୁ 5। ଠିକ ଅଛି। ପ୍ରଥମେ 5ରେ କାଟ, କାଟି ଦଉଛି ଯେ। ଯଦି ମୁଁ 5ରେ କାଟିବି, 5 ଏକେ 5 ଆସିଲା, ଶୂନ, ଇଏ ଶୂନ ଆସିଲା, 5 ତିରି 15, 5 ତିରି 15, ଇଏ ଶୂନ, ବାଇ କେତେ? 9। 9ରେ କାଟିଦିଅ। ଯଦି ମୁଁ 9ରେ କାଟୁଛି, 9 ଏକେ 9, ଏକ ଗଲା 10 ଆସିଲା, 9 ଏକେ 9, ପୁଣି ଏକ ଗଲା 13 ଆସିଲା, 9 ଏକେ 9। ଠିକ ଅଛି। 9 ଏକେ 9 ଆସିଲା, ପୁଣି କେତେ ଆସିଲା? 13ରୁ ଯଦି 11 କୁ ମାଇନସ କରୁଛ, ସରି, 9 କୁ ମାଇନସ କରୁଛ, ତ ଇଏ କେତେ ଆସୁଛି ତମର? 4। 43 ଆସିଲା। 9 ଚଉ 36, 9 ପଞ୍ଚା 45, 9 ଚଉ 36 ନିଅ, 4। ଠିକ ଅଛି। 9 ଚଉ 36 ଆସିଗଲା। ଠିକ ଅଛି। ପୁଣି କେତେ ଯିବ ସେପଟେ? 4 ଗଲା ମାନେ 9 ଚଉ 36 ଆର 6 ରହୁଛି। 43ରୁ ଯଦି 6 କୁ ମାଇନସ କରୁଛ, କେତେ ଆସୁଛି ତମର? 7 6 13, 70, 9 ସତା 63। ଠିକ ଅଛି। ପଏଣ୍ଟ କୁ ଆସିଲା, ଶୂନ ଆସିଲା ଗୋଟେ, 70, ପୁଣି 9 ସାତ 63, 9 ସାତ 63 ଏମିତି ଥିବ, ଅର୍ଥାତ୍ 78 ଆମେ ଲେଖିପାରିବା। ତ କିଏ ଆମର ଆସିଲା? 11,147 ଟଙ୍କା 88, ସରି, 78 ପଇସା ତମର କଣ ଆସିବ? ଟୋଟାଲ ଆମାଉଣ୍ଟ, ଯୋଉଟା ପ୍ରିନ୍ସିପାଲ ଆମାଉଣ୍ଟ ଆସିଯିବ। ତ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ତମର? ଆସିଛି 11,147 ଦଶମିକ କେତେ ଆସିବ? 78 ତମର ସେତିକି ରୁପିଜ ଆସିଯିବ। ତ ସେ ଅନୁସାରେ କି ଆସିବ? ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Simplify 1 by 6 minus 1 by 3। 6 ଏଠି ଦେଖ, ଏଇ 3 ଦେଇଛି, ଯଦି ଲସାଗୁ ଦେବି କେତେ ଆସିବ? 6 ଆସିବ। ତ ଏଠି ମୁଁ ୟାକୁ ସମାନ କରିଦଉଛି, ହରକୁ ସମାନ କରିଦିଅ, ଅର୍ଥାତ୍ 2 ଉପରେ ଗୁଣନ କରିଦିଅ। ତ 1 ବାଇ ଆସିଲା କେତେ? 6 ଆସିଲା, ମାଇନସ 2 ଆସିଯିବ ଏଠି। ତ ମାଇନସ 1 ବାଇ 6 ତମର କରେକ୍ଟ ଆନ୍ସର ଆସିବ। ଯଦି ମୁଁ ଦୁଇଟା ସମାନ କରିଦେବି, ମାଇନସ ଟା ଆସିଯିବ, ଅର୍ଥାତ୍ 1 ମାଇନସ 2 ହେଇଯିବ, ଅର୍ଥାତ୍ ମାଇନସ 1 ବାଇ 6 ଆସିଯିବ। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ, ମାଇନସ 1 ବାଇ 6। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Shreya is 3 years older than twice the age of Shakti. If Shakti is 12 year old, find Shreya age. ଠିକ ଅଛି। ଯଦି ମନେକର ସେ କହୁଛି କଣ? ଶକ୍ତିର ବୟସ। ଯଦି ମନେକର ଶକ୍ତିର ବୟସ ଯଦି x ହେଲା ଆଉ ଶ୍ରେୟାର ବୟସ ଯଦି ମନେକର y ହେଲା, ଠିକ ଅଛି, ବୁଝ ଏତିକି ଜିନିଷ। ତ ସେ କଣ କହୁଛି? Shreya is 3 years older than, ତା ମାନେ ଶ୍ରେୟା 3 ବର୍ଷ ବଡ ଆଉ, sorry, than twice the age of Shakti, ମାନେ ଶକ୍ତିର ଦୁଇ ଗୁଣା ବୟସରୁ କେତେ? 3 ଅଧିକ କହୁଛି ସେ। ଅର୍ଥାତ୍ ମୁଁ କହିବି y equal to କେତେ ଆସିବ ତମର? 2x। ଶକ୍ତି ଠାରୁ ଦୁଇ ଗୁଣା, ପୁଣି ତା ଠାରୁ 3 ଅଧିକ, ଅର୍ଥାତ୍ 2x plus 3। ତ ଏଇଟା କାହାର ବୟସ ପାଇଲ? ଏଇଆ ହଉଛି ତମର ଶ୍ରେୟାର ବୟସ। ଶକ୍ତିର ତ x ବୟସ ଦେଇଛି, ମାନେ କେତେ ଦେଇଛି? 12 ବର୍ଷ ଦେଇଛି। ତ ମୁଁ ଲେଖିବି x ର ଭ୍ୟାଲୁ ହେଲା 12 ବର୍ଷ। ତ ଶ୍ରେୟାର ବୟସ କେତେ ଥିବ? ତମେ କହିବ 2 ଇଣ୍ଟୁ 12 ପ୍ଲସ୍ 3। ତ 12 ଦୁଣେ କେତେ? 24। ଆଉ 24ରେ 3 ମିଶିଲା କେତେ? 27 ବର୍ଷ। ତ 27 ବର୍ଷ ତମର କଣ ଆସିବ? କରେକ୍ଟ ଆନ୍ସର ହେଇଯିବ। ତ ସେ ଅନୁସାରେ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଶ୍ରେୟାର ବୟସ ଥିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଥାଏ, ତ ଯୋଉ ପିଲା ଚାହୁଁଛନ୍ତି PYQ session ବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଜାଣିବା ପାଇଁ, କେମିତି କଣ କ୍ୱେଶ୍ଚିନ୍ ଆସିଥିଲା, କୋଉ କୋଉଠୁ କ୍ୱେଶ୍ଚିନ୍ ଆସିଥିଲା, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ସିରିଜ ରହିଛି, ଯୋଉଠିକି ତମେ ପାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଥିଲା, ସେଟା ତମେ ଏଠି ପାଇପାରିବ, 2024ରେ ହେଇଥିଲା। ତା ସାଙ୍ଗ OSAP RB ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଥିଲା, ପାଖାପାଖି 36ଟା ସିଫ୍ଟ ର କ୍ୱେଶ୍ଚିନ୍ ଥିଲା, ସେଟା ମଧ୍ୟ ତମେ ଏଠି ପାଇପାରିବ। ତା ସହିତ ଆମର ପ୍ରିୟମ୍ବଦା ତରଫରୁ ପାଖାପାଖି 30ଟା ମକ୍ ଟେଷ୍ଟ ଆମେ ଡିଜାଇନ କରିକି ଦେଇଥିଲୁ, ସେଟା ମଧ୍ୟ ତମକୁ ଏଠି ଇନକ୍ଲୁଡ ହେଇକି ମିଳିଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ତାକୁ ପରଚେସ କରିକି ନିଜର ପ୍ରିପାରେସନ କରିପାରିବ ଆଉ ନେକ୍ସଟ ଏକ୍ଜାମ ପାଇଁ ପ୍ଲାନିଂ ମଧ୍ୟ, ଷ୍ଟ୍ରାଟେଜି ମଧ୍ୟ କରିପାରିବ। ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, A work twice as fast as B। ତାମାନେ ଏ ବି ଅପେକ୍ଷା ଦୁଇ ଗୁଣ ଅଧିକ କାର୍ଯ୍ୟ ଦକ୍ଷତା ବା କାର୍ଯ୍ୟ କରିପାରେ। If B can complete a work in 12 days independently, ଯଦି ବି ଏକୁଟିଆ ଗୋଟେ କାମକୁ 12 ଦିନରେ ଏକୁଟିଆ କାମକୁ ଶେଷ କରିପାରେ, the number of days in which A and B can together finish the work in। ତାମାନେ ଏ ବି ର ତ ଦେଇଦେଇଛି, ଆମକୁ ଏ ର ଦରକାର ଅଛି। ମନେକର ବି ଗୋଟେ କାମକୁ 12 ଦିନରେ ଶେଷ କରୁଛି ଆଉ ସେ କଣ କହୁଛି?
ବି ଠାରୁ ଏ ଅଧିକ କାର୍ଯ୍ୟ ଦକ୍ଷତା। କେତେ ଅଧିକ? ଦୁଇ ଗୁଣା କାର୍ଯ୍ୟର ଦକ୍ଷତା। ଯଦି ସେ 12 ଦିନରେ କରୁଛି, ତା ମାନେ ସେ ଦୁଇ ଗୁଣା କାମ କରିବ, ଅର୍ଥାତ୍ ଅଧା ଦିନ ସାରିବ। ଯଦି କାମ ଅଧିକ କରୁଛି, ଦିନ କମିଯିବ। ଆଉ ଦିନ କମିଲା ମାନେ କଣ ହବ? ଦିନ ଯଦି କମିଗଲା, ତାମାନେ କଣ ହବ? ତମ କାର୍ଯ୍ୟ ତ ଅଧିକ ରହୁଛି। ଆଉ ଯଦି ଏଇ ଜାଗାରେ ଦେଖ କଣ କହୁଛି ନା, ବି ଯୋଉଠି 12 ଦିନରେ ଶେଷ କରୁଛି, ତ ଏ କେତେ ଦିନରେ କରୁଥିବ? ତା ଦୁଇ ଗୁଣା କାମ କରିବ। ଯଦି ଦୁଇ ଗୁଣା ସେ କାମ କଲା ମାନେ ଦିନ ତାର କମିଯିବ। କମିଗଲା କେତେ କମିବ? ଅଧା କମିଯିବ, ଅର୍ଥାତ୍ 6 ଦିନରେ ସେ ସାରିବ। 6 ଦିନ ସାରିବ କି ନାଇଁ? ଯଦି ଏ 12 ଦିନରେ ସାରୁଛି, ଏ କଣ କରିବ? ତାର ଦୁଇ ଗୁଣା କାମ କରିବ। ଠିକ ଅଛି? ଦୁଇ ଗୁଣା ମାନେ କେତେ? 12 ବାଇ ଯଦି ମୁଁ ଦୁଇ କରିବି, 6 ଦିନରେ ସେ ସାରିପାରିବ। ତ ଏମାନଙ୍କ ଏଲସିଏମ କେତେ ଯିବ? 12। ତ 12 ଏକେ 12, 12, ସରି, 6 ଦୁଣେ 12। ତ ଦେଖ, ଯଦି ବି ଗୋଟେ ଦିନରେ ଗୋଟେ କାମ କରୁଥିବ, ଇଏ ଗୋଟେ ଦିନ ଦୁଇଟା କରୁଥିବ, କାରଣ ତାଠାରୁ ଦୁଇ ଗୁଣା କାମ କରୁଛି। ଇଏ ହଉଛି କାର୍ଯ୍ୟ କରିବାର ଦକ୍ଷତା। ଇଏ ଏକ ଥିଲେ ଇଏ ଦୁଇ ଆସିଲା। ତ ଦେଖ, 12କୁ ଯଦି ଦୁଇରେ ଗୁଣ କଲେ କେତେ ଆସୁଛି? 6 ଆସୁଛି କି ନାହିଁ? ତ ସେ ଅନୁସାରେ କେତେ ଆସିଲା ୟାର? ଦୁଇ। ପଚାରିଛି କଣ? ସେମାନେ ଏକୁଟିଆ କାମ କରେ, ସରି, ଏକା ସାଙ୍ଗେ କାମ କରିବେ। ତ ଇଏ ଏକ ଭାଗ କମ ଅଛି, ଏକ ଭାଗ କାମ କରୁଛି, ଇଏ ଦୁଇ କାମ କରୁଛି, ଅର୍ଥାତ୍ 3 ୟୁନିଟ କାମ କରୁଛନ୍ତି ଗୋଟେ ଦିନରେ। ଯଦି ଟୋଟାଲ 12ଟା କାମ ଅଛି, ଟୋଟାଲ 12ଟା କାମ ଅଛି, ତ ଗୋଟେ ଦିନରେ ତିନିଟା କାମ କରୁଛନ୍ତି, ତ ଟୋଟାଲ କେତେ ଦିନ ସାରିବେ? ଡିଭାଇଡେଡ ବାଇ 3। ତ 3 ଚଉ 12 ମାନେ କେତେ? 4 ଡେଜ ରେ ସାରିବେ ତାକୁ। କେତେରେ ସାରିବେ? 4 ଦିନରେ ତାକୁ ଶେଷ କରିପାରିବେ। ବୁଝିପାରୁଛ? ଚାଲ, ତ ସେ ଅନୁସାରେ କି ଆସିବ? ଅପସନ ସି ତମ ରାଇଟ ଆନ୍ସର ଆସିବ, 4 ଡେଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the LCM of 1, 2 and 4? LCM of 1, 2 and 4. ଦୁଇ ପଣିକାରେ 4 ଆସୁଛି, ତ ଦୁଇ କାଟିଦିଅ। 4 ଏକେ କେତେ ଆସିଲା? 4। ତ 4 ତମର କଣ ଆସିବ? ଏଲସିଏମ ଆସିଯିବ। କେତେ ଆସିବ? 4 ତମର ଏଲସିଏମ ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If a car travel 75 kilometer in 5 hour, what is the average speed of the car? ଠିକ ଅଛି, ତମକୁ ଡିଷ୍ଟାନ୍ସ ଦେଲା, ଟାଇମ ଦେଲା। ଡିଷ୍ଟାନ୍ସ ଦେଇଛି, ଟାଇମ ଦେଇଛି, ସ୍ପିଡ କେତେ ହବ? ତମେ କହିବ ଡିଷ୍ଟାନ୍ସ ବାଇ କଣ ଆସିବ? ତମକୁ ଡିଷ୍ଟାନ୍ସ ଦେଲା, ଟାଇମ ଦେଲା, ତ ସ୍ପିଡ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ କେତେ ରହିଲା? 75 କିଲୋମିଟର। ଟାଇମ ରହିଲା 5 ଘଣ୍ଟା ସେ କଭର କରୁଛି, ଅର୍ଥାତ୍ ତାର ସ୍ପିଡ କେତେ ଥିବ? 5ରେ କାଟିଦିଅ, 15 ପଞ୍ଚା 75, ତାମାନେ 15 କିଲୋମିଟର ପର ଆୱାର ଥିବ। ତାମାନେ ସେ କାର ଦୈର୍ଘ୍ୟ, ସରି, କାର ସ୍ପିଡ କେତେ ଥିବ? 15 କିଲୋମିଟର ପ୍ରତି ଘଣ୍ଟା। ତ ସେ ଅନୁସାରେ କି ଆସିବ? ଅପସନ ଏ ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If A can complete a task in 15 days and B can complete the same task in 30 days. A ଗୋଟେ କାମକୁ 15 ଦିନରେ ଶେଷ କରେ, ସେଇ ସମାନ କାମକୁ B କେତେ ଦିନ ଶେଷ କରେ? 30 ଦିନ ଶେଷ କରେ। How much will they take together to finish it? ଠିକ ଅଛି, ତ ଏକା ସାଙ୍ଗେ ଯଦି କାମ କରିବେ, କେତେ ଦିନରେ ଶେଷ କରିବେ? ଏ ଗୋଟେ କାମ କରୁଛି 15 ଦିନରେ, ବି ସେଇ କାମକୁ 30 ଦିନରେ ଶେଷ କରୁଛି। ତ ଏଲସିଏମ କେତେ ଆସିବ? 30। 15 ଦୁଣେ 30, 30 ଏକେ 30। ଯଦି ମିଶି କାମ କରିବେ, 30ଟା ଟୋଟାଲ କାମ ଅଛି, ମିଶିକି କାମ କରିବେ, ଇଏ ଦୁଇଟା କରୁଛି, ଏ ଗୋଟେ କରୁଛି, ଟୋଟାଲ ତିନିଟା କରୁଛି ଗୋଟେ ଦିନରେ। ତ କାଟିଲେ କେତେ ଆସିବ? ଇଏ ହେଲା ଏ ପ୍ଲସ ବି ମିଶି କାମ କରିବେ, ତ ଇଏ ହେଲା 10 ଦିନରେ ଶେଷ କରିବେ। କେତେ ଦିନ ଶେଷ କରିବେ? 10 ଦିନରେ ଶେଷ କରିବେ। ଏଫିସିଏନ୍ସି ଡିଭାଇଡ କରିଦିଅ, ହେଲା। ତ ସେ ଅନୁସାରେ କି ଆସିବ? ଅପସନ ବି ତମ ରାଇଟ ଆନ୍ସର ଆସିବ, ସରି, 10 ଡେଜ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ରହୁଛି ତମର ହୋମୱାର୍କ। ତ ହୋମୱାର୍କ ଯିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ବେସିସ ରେ ଜଏନ କରିକି ନିଜକୁ ପ୍ରିପାରେସନ କରିବା ପାଇଁ ଆଉ ଗୋଟେ ଜବ କୁ ହାସିଲ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ବଣେଇ ସେଣ୍ଟର ରହୁଛି ବା ବଣେଇ ବ୍ରାଞ୍ଚ ରହୁଛି, ଯୋଉଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ ବା ଆମର ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନ ବେସିସ ରେ ଜଏନ କରିକି ନିଜକୁ ପ୍ରିପାରେସନ କରିବା ପାଇଁ, ସେମାନେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି 7008255099। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯୋଉଟା ବଣେଇ ସେଣ୍ଟରରେ କଲ୍ କରିପାରିବେ। ଆଉ ଗୋଟେ ନମ୍ବର ଦିଆଯାଇଛି 8457091577 ରେ ଆମର ଜଟଣୀ ବ୍ରାଞ୍ଚରେ କଲ୍ କରିକି ପଚାରି ପାରିବେ। ଠିକ ଅଛି, ତ ଇଏ ହଉଛି ଆମ ଅଫଲାଇନ ବେସିସ୍ ପାଇଁ। ଠିକ ଅଛି, ତ ଶୀଘ୍ର ଯାଇ ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ ଏବେ ନେକ୍ସଟ ଯିବ ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା ତମ ପାଇଁ ହୋମୱାର୍କ ରହୁଛି। ଆଉ ଏଇଟା ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ସେ କହୁଛି, the average of six number is 55. Each number is multiply by 2. What is the new average? New average. Percentage ଆସିବନି, ହେଲା, ପରସେଣ୍ଟ ଗୁଡା କାଟିଦିଅ, କାରଣ ସେ ଆମକୁ ଏଭରେଜ ପଚାରିଥିଲା। ପରସେଣ୍ଟେଜ କୁ କାଟିଦିଅ, ପରସେଣ୍ଟ ଭୁଲରେ ଆସିଛି, ହେଲା। ତ ସେ ଅନୁସାରେ ମତେ ଆଭରେଜ ଜଣେଇବ କି କେତେ ଆସିବ, ହେଲା। ଠିକ ଅଛି, ଚାଲ, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ। ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ରହିଲି। ଆଉ ଗୋଟେ ନ୍ୟୁ ସେସନ ଦେଖାବ।
ଜୟ ଜଗନ୍ନାଥ।